ଅନଲାଇନ୍ ଗେମ୍ରେ ସାଇବର ସୈତାନ, ଲୋଭ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଗିରଫ ହେଲେ 4 ଲୁଟେରା। ନଜର ପକାନ୍ତୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଥିବା ଏହି 4 ଜଣ ଯୁବକଙ୍କ ଉପରେ। ଏମାନେ ରାଜ୍ୟ ବାହାରୁ ଆସି ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ଡେରା ପକାଇଥିଲେ। ଏମାନଙ୍କ ମୁଖ୍ୟ କାମ ଥିଲା ଅନଲାଇନ୍ ଗେମ୍ ଜରିଆରେ ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ଲୁଟ୍ କରିବା। ଦୀର୍ଘଦିନ ଧରି ସେମାନେ ଏହି ଫ୍ଲାଟ୍ରେ ରହି ସାଇବର କ୍ରାଇମ୍ କରୁଥିବାର ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଏମାନଙ୍କ କ୍ରାଇମ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଯେହେତୁ ବାହାର ରାଜ୍ୟରୁ ଆସି ଭୁବନେଶ୍ୱରରେ ଏଭଳି ସାଇବର ଠକାମିରେ ଲିପ୍ତ ଥିଲେ, ତେଣୁ ଅଧିକ ତଦନ୍ତ ପାଇଁ ବାହାର ରାଜ୍ୟକୁ ଏକ ଟିମ୍ ଯିବ ବୋଲି ସୂଚନା ମିଳିଛି।
ଚାରିଜଣ ଯାକ ବାହାର ରାଜ୍ୟର। ସେମାନେ ଆମ ଭୁବନେଶ୍ୱରର ଗୋଟେ ମାନେ ବହୁତ ଦୂର ଅଞ୍ଚଳରେ, ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁ ଫ୍ଲାଟ୍ରେ ଭଡ଼ା ନେଇକି ରହୁଥିଲେ। ସେଇ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଦିଲ୍ଲୀର, ଜଣେ ତେଲେଙ୍ଗାନାର ଏବଂ ଅନ୍ୟ ଜଣେ ଗୁଜୁରାଟର। ଏ ଚାରିଜଣଙ୍କ ମଧ୍ୟରୁ ସମସ୍ତ ଯାକ ଯୁବକ, ସମସ୍ତଙ୍କ ବୟସ 25-30 ବର୍ଷ ହେବ ଏବଂ ଜଣେ ବିଟେକ୍ ପଢ଼ିଛି, ଜଣେ +2, ଦୁଇ ଜଣ +2 ପଢ଼ିଛନ୍ତି।
ଚାରିଆଡ଼େ ବ୍ୟାପିଛି ସାଇବର ଠକଙ୍କ ମାୟାଜାଲ। ବେଧଡ଼କ ଟଙ୍କା ଲୁଟି ଚାଲିଛନ୍ତି ସାଇବର ଠକ। ଆଖି ପିଛୁଳାକେ ହେଉଛି ଆକାଉଣ୍ଟ ଖାଲି। ସାଇବର ଠକମାନେ ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ ଚୁନା ଲଗାଇ ଲୁଟ୍ କରି ଚାଲିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଗତ 3 ବର୍ଷରେ ଓଡ଼ିଶାରୁ 125 କୋଟି ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। 2021, 22 ଓ 23 ମସିହାରେ ଓଡ଼ିଶାରେ ବିଭିନ୍ନ ଥାନାରେ ରୁଜୁ ହୋଇଛି 6368ଟି ସାଇବର ମାମଲା। ସେହିପରି ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରର ତଥ୍ୟ ମୁତାବକ 2024 ମସିହା ଜାନୁଆରୀ ମାସରୁ ସେପ୍ଟେମ୍ବର ଶେଷ ସୁଦ୍ଧା ସାରା ଦେଶରୁ 11,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା।
ଦେଖନ୍ତୁ, ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି ଆଉ ଏଇଟା ବେସିକାଲି ଲୋକମାନଙ୍କର IT ଆଉ ଆପଣଙ୍କର ସାଇବର ୱାର୍ଲଡ ବିଷୟରେ ଇଗ୍ନୋରାନ୍ସରୁ ହେଉଛି ଆଣ୍ଡ ଲୋକମାନେ ବି ଲୋଭର ବଶବର୍ତ୍ତୀ ହେଇକି ବହୁତ ଟାଇମ୍ରେ ବହୁତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ପାଇବେ ବୋଲି ବିଭିନ୍ନ ପ୍ରକାର ଫେକ୍ ଇନଭେଷ୍ଟମେଣ୍ଟ ଆଉ ଲଟେରୀ ସ୍କିମ୍ ମାଧ୍ୟମରେ ଇନଭେଷ୍ଟ କରିକି ଠକୁଛନ୍ତି।
ଅନ୍ୟାନ୍ୟ ଅପରାଧ ଅପେକ୍ଷା ଏବେ ସାଇବର ଅପରାଧ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଏହି ଅଦୃଶ୍ୟ ଲୁଟେରାମାନଙ୍କ ଉପରେ ରୋକ ଲଗାଇବାକୁ ଉଦ୍ୟମ କରାଯାଉଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନି। ଲୋକେ ବି ସଚେତନ ହେଉନାହାନ୍ତି, ଯାହାଫଳରେ କ୍ଷଣିକରେ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଉଛି। ହେଲେ ଏହି ଠକଙ୍କଠାରୁ ଟଙ୍କା ଆଦାୟ କରିପାରୁନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।